ଅନଲାଇନ୍ ସପିଂ ବେଳେ କରୁଛନ୍ତି କି ଏହି କାମ? ତେବେ ହୋଇଯାଆନ୍ତୁ ସତର୍କ, ନଚେତ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ତରବରିଆ ହୋଇ ନିଷ୍ପତ୍ତି ନେଲେ ସବୁବେଳେ ଅସୁବିଧା ହୋଇଥାଏ। ଆମେମାନେ ବେଳେବେଳେ କିଛି ନ ଭାବି ନଚିନ୍ତି ହଠାତ୍ ନିଷ୍ପତ୍ତି ନେଇଯାଉ। ସେଭଳି ଆମେ ଅନଲାଇନ୍ ସପିଂରେ ମଧ୍ୟ କରୁ। ଅନଲାଇନ୍ ସପିଂ କରିବା କାହାକୁ ବା ପସନ୍ଦ ନୁହଁ? କିନ୍ତୁ ଅନଲାଇନ୍ ସପିଂ ଫଳରେ ସାମାନ୍ୟ ଅସାବଧାନତା ଆମ ବ୍ୟାଙ୍କରୁ ଟଙ୍କା ଗାୟବ କରିନିଏ। କାରଣ ଆଜି ଆମେ ଡିଜିଟାଲ ଯୁଗରେ ପହଞ୍ଚିଲେଣି ଆଉ ଏବେ ଆଙ୍ଗୁଠି ଟିପରେ ସବୁକିଛି ସମ୍ଭବ ହେଉଛି। ତେଣୁ ଠକେଇ ହେବାର ଆଶଙ୍କା ସର୍ବଦା ରହିଥାଏ। ଏଭଳି ପରିସ୍ଥିତିରେ କେଉଁ ସତର୍କତା ଅବଲମ୍ବନ ଦ୍ୱାରା ଆପଣ ଠକେଇରୁ ବଞ୍ଚିପାରିବେ, ଆସନ୍ତୁ ଜାଣିବା। ପ୍ରଥମେ ତ ଆପଣମାନେ ଅଫର ଠାରୁ ଦୂରରେ ରୁହନ୍ତୁ। ପର୍ବପର୍ବାଣୀ ସହ ଅନେକ ଉତ୍ସବରେ ବିଭିନ୍ନ ସପିଂ ପ୍ଲାଟଫର୍ମ ଅଫର ଆଣନ୍ତି। ଏଥିପାଇଁ ଆପଣଙ୍କ ଇମେଲ୍ ଏବଂ ମୋବାଇଲକୁ ମେସେଜ ଆସେ। ବେଳେବେଳେ ଅନେକ ଥର ବିଭିନ୍ନ ସ୍ପେଶାଲ ଡିସ୍କାଉଣ୍ଟ ମେଲ୍ ଆସିବା ସହ ମେସେଜ ମଧ୍ୟ ଆସେ। ମେସେଜରେ କୁହାଯାଏ ଯେ ଏହି ଅଫର କେବଳ 2 ଘଣ୍ଟା ପାଇଁ ଉପଲବ୍ଧ ଏବଂ ଆଇଟମଟି ସୀମିତ। ଲୋକମାନେ ଏହା ଏକ ଭଲ ସୁଯୋଗ ଭାବି ଜିନିଷଟିକୁ କିଣିବାକୁ ଚାହାନ୍ତି। ସେଥିରେ ଲେଖାଥାଏ, ଲିଙ୍କ ଖୋଲି କ୍ରେଡିଟ୍ କାର୍ଡର ବିବରଣୀ ଦିଅନ୍ତୁ। ଲିଙ୍କ ଖୋଲି ବ୍ୟାଙ୍କ ଡିଟେଲ୍ସ ଦେଲା ମାତ୍ରେ ଆକାଉଣ୍ଟରୁ ଟଙ୍କା ଗାୟବ ଏବଂ ଠିକ୍ ସେହି ସମୟରେ ଲୋକ ଅନୁଭବ କରନ୍ତି ଯେ ସେମାନେ ଠକେଇର ଶିକାର ହୋଇଛନ୍ତି। ତେବେ ଅନଲାଇନରେ ସପିଂ କରିବା ସହ ସୀମିତ ସମୟ ଅଫର ବିଷୟରେ ଇମେଲ୍ ଏବଂ ମେସେଜ ପ୍ରତି ବିଶେଷ ସାବଧାନ ରୁହନ୍ତୁ। କୌଣସି ପରିସ୍ଥିତିରେ ଇମେଲର ଲିଙ୍କ ଖୋଲନ୍ତୁ ନାହିଁ। ଲିଙ୍କ ନ ଖୋଲି ସଂସ୍ଥାର ଅଫିସିଆଲ ୱେବସାଇଟକୁ ଯାଇକି ଅଫର ବିଷୟରେ ଚେକ୍ କରନ୍ତୁ। ବିଶେଷ କରି ସୀମିତ ସମୟର ଅଫର ମେସେଜକୁ ଅଣଦେଖା କରନ୍ତୁ। ଫ୍ରଡ୍ ମେଲ୍ ଗୁଡ଼ିକ କମ୍ପାନୀ ନାମ ନେଇ ଏପରି ଠକେଇ କରନ୍ତି। ଏଗୁଡ଼ିକ ଯତ୍ନର ସହିତ ଚିହ୍ନଟ କରାଯିବା ଉଚିତ। ଏଭଳି ସ୍ଥିତିରେ ଦେୟ ବିଷୟରେ ଦୁଇ ଫ୍ୟାକ୍ଟର ପ୍ରାମାଣୀକରଣ ଫର୍ମୁଲା ବ୍ୟବହାର କରାଯିବା ଉଚିତ। ଏହା ଅତିରିକ୍ତ ସୁରକ୍ଷା ଯୋଗାଇବ। ଅଫରକୁ ଦୁଇଥର ଯାଞ୍ଚ କରିବା ପରେ ହିଁ ଜିନିଷଟିକୁ କିଣନ୍ତୁ। ଯଦି ଆପଣ ଜାଣିଛନ୍ତି ଯେ ଆପଣ ଠକେଇର ଶିକାର ହୋଇଛନ୍ତି, ତେବେ ତୁରନ୍ତ ବ୍ୟାଙ୍କ କିମ୍ବା ସାଇବର କ୍ରାଇମ୍ ଷ୍ଟେସନରେ ଅଭିଯୋଗ ଦାଖଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।